ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଯେଉଁ ମ୍ୟାଚ୍ଟି ଆଜି ହେବାକୁ ଯାଉଛି ସୁପର ଫୋର୍ର, ଇଣ୍ଡିଆ ତା'ର ଦ୍ୱିତୀୟ ମ୍ୟାଚ୍ ଖେଳିବ ସେ ବାଂଲାଦେଶ ସହିତ। ବାଂଲାଦେଶର ମଧ୍ୟ ଦୁଇଟି ମ୍ୟାଚ୍। ବାଂଲାଦେଶ ଗୋଟିଏ ମ୍ୟାଚ୍ ଶ୍ରୀଲଙ୍କା ପାଖରୁ ଜିତିଛି ସୁପର ଫୋର୍ରେ। ଇଣ୍ଡିଆ ମଧ୍ୟ ସୁପର ଫୋର୍ର ତା'ର ପ୍ରଥମ ମ୍ୟାଚ୍ ପାକିସ୍ତାନ ପାଖରୁ ଜିତିଛି। ସୁପର ଫୋର୍ର ଯେଉଁ ଦୁଇଟି ଟିମ୍ ଟେବୁଲର ଶୀର୍ଷରେ ରହିବେ, ସେଇ ଦୁଇଟି ଟିମ୍ ଫାଇନାଲ୍ ଖେଳିବେ। ଏବଂ ଯେଉଁ ମ୍ୟାଚ୍ଟି ହେବାକୁ ଯାଉଛି ଆଜି, ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ କୌଣସି ମୁକାବିଲା ହିଁ ନାହିଁ। ଟେବୁଲର ଟପ୍ରେ ଇଣ୍ଡିଆ ଅଛି ଏବଂ ବାଂଲାଦେଶ ମଧ୍ୟ ଦ୍ୱିତୀୟ ନମ୍ବରରେ ଅଛି 2 ପଏଣ୍ଟ ପାଇକି। ଯେଉଁ ମ୍ୟାଚ୍ଟି ହେବାକୁ ଯାଉଛି, ଇଣ୍ଡିଆର ମୁକାବିଲା ଏବଂ ବାଂଲାଦେଶର ମୁକାବିଲା ଯଦି କରିବା ହେଡ଼୍ ଟୁ ହେଡ଼୍, ଇଣ୍ଡିଆର ଓପନର ଏବଂ ବାଂଲାଦେଶର ଓପନର ମଧ୍ୟରେ କୌଣସି ଡିଫରେନ୍ସ ନାହିଁ, ବହୁତ ବଡ଼ ଗେପ୍ ଅଛି। ଇଣ୍ଡିଆର ଓପନିଂ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଯେମିତି ପାକିସ୍ତାନକୁ ଧୋଇଦେଲା, ସେମିତି ଯଦି ଚାଲିଯାଏ, ଏ ଦୁଇ ଜଣ ହିଁ ବାଂଲାଦେଶକୁ ୱାନ୍ ସାଇଡ଼୍ ମ୍ୟାଚ୍ କରେଇଦେବେ। ଏବଂ ତାପରେ ତ ଆମର ଅଛି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ୟା, ତିଲକ, ସଞ୍ଜୁ ସାମସନ, ଦୁବେ। ସେହିପରି ବାଂଲାଦେଶ ଦେଖିବା ଯଦି, ତାନଜିଦ ହାସନ ଏବଂ ତାଉହିଦ ହୃଦୟ ଏବଂ ଲିଟନ କୁମାର ଦାସ, ଏଇ ତିନି ଜଣ ଟିକେ ଭଲ ବ୍ୟାଟ୍ସମ୍ୟାନ୍। ଏବଂ ବାଂଲାଦେଶ ପାଖର ଯେଉଁ ବୋଲର ଅଛି, ତା ତୁଳନାରେ ଇଣ୍ଡିଆର ବୋଲର ମାନେ ମୋର ବେଟର୍। ଇଣ୍ଡିଆର ତିନି ଜଣ କ୍ୱାଲିଟି ସ୍ପିନର ଅଛି ଏବଂ ନମ୍ବର ୱାନ୍ ୱାର୍ଲଡ଼ର ଜସପ୍ରୀତ ବୁମରା ଅଛି ଏବଂ ଦୁଇଟି ଅଲରାଉଣ୍ଡର ଅଛି, ଦୁଇଟି କ'ଣ, ତିନୋଟି ଅଲରାଉଣ୍ଡର ଅଛି, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ଅକ୍ଷର ପଟେଲ। ସେମିତି ବାଂଲାଦେଶ ପାଖରେ ମୁସ୍ତାଫିଜୁର ରେହମାନ, ତେସ୍କିନ ଅହମଦ ଏବଂ ମେହେନ୍ଦି ହାସନ, ରିଶାନ ଅହମଦ, ଭଲ ବୋଲିଂ ଲାଇନ୍ଅପ୍ ଅଛି।